ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା ଧନୀ ଲୋକଙ୍କ ପାଇଁ? ଆମେ କହୁଛୁ ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ଗ୍ରାମ ପଞ୍ଚାୟତର କଥା। ଜଣେ ଗରିବ ଲୋକର ସବୁ ଥାଇ ବି ମିଳୁନି କିଛି। କାରଣ ଏମିତି କିଛି ହୋଇଛି ଆମ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ। ଜନରଞ୍ଜନ ଦାସ ବୋଲି ଜଣେ ଲୋକ ଗୋଡ଼ ଭାଙ୍ଗି ଯିବାରୁ ତାଙ୍କୁ କିଛି କାହ୍ନୁଚରଣ ଖଟେଇ ନେଇଥିଲେ ହାଇଟେକ୍ ମେଡିକାଲ। ହେଲେ ଡାକ୍ତର ବାବୁ କହୁଛନ୍ତି, ପଇସା ଦିଅ, ମେଡିକାଲକୁ ଆସ, ବିଜୁ ସ୍ୱାସ୍ଥ୍ୟ ଯୋଜନା ନାହିଁ। କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା ଧନୀ ଲୋକଙ୍କ ପାଇଁ? କିଛି ଲୋକ ଯଦି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଥାଇ କିଛି ଲାଭ ନାହିଁ। ଏଠି ମୋ ସରକାର ନା 5T ସରକାର କିଏ ନାହାନ୍ତି। କାରଣ ସବୁ ଥାଇ ବି କିଛି ହଉନି। ଯୋଜନା ଉପରେ ଯୋଜନା, ହେଲେ ଏଇ ଯୋଜନା କାହା ପାଇଁ? ସେ କଣ ପଇସା ନାହିଁ ବୋଲି ମେଡିକାଲ ସୁବିଧା ନା ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗୁ ହବନି? ଆମେ କହୁନୁ, କହୁଛନ୍ତି କିଛି ସମାଜସେବୀ ଯେ ଆଣିଥିଲେ କାହ୍ନୁଚରଣ ଖଟେଇ, ସେ ଆଣିଛନ୍ତି ଜନରଞ୍ଜନ ଦାସଙ୍କୁ ହାଇଟେକ୍ ମେଡିକାଲ ଡକ୍ଟର ଆଣିଥିଲେ। ହେଲେ ମେଡିକାଲ ବାବୁ ମାନେ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା କିଛି ନୁହେଁ, ପଇସା ଅଛି ତ ସବୁ ଅଛି।
ମୁଁ ବଡ଼ ଭାଇକି କହିକିରି ମୁଁ ଏଫଆଇଆର୍ଟାକୁ ପଲିସ୍ କରିଦେଇଛି। ଏପର୍ଯ୍ୟନ୍ତ ତ କିଛି ଆସିନି ନ୍ୟୁଜ୍, ଏପର୍ଯ୍ୟନ୍ତ କିଛି ଆସିନି। ମାଗଣା ଟ୍ରିଟମେଣ୍ଟ ହେବା କଥା, ବର୍ତ୍ତମାନ ନାହିଁ। ଟିଭି ଅଛି ଆର, ତାର କିଡ଼ନୀ ନଷ୍ଟ ଅଛି, ସବୁ ଯାକ ନଷ୍ଟ ଅଛି। ଇଏ ପିଲା ଛୁଆ ନାହିଁ ତାର।
କେତେ ପଇସା ଆପଣ ଖର୍ଚ୍ଚ ହେଇସାରିଲାଣି?
ମୋର 4,60,221 ଟଙ୍କା ଖର୍ଚ୍ଚ ସରିଲାଣି।
ଆଜ୍ଞା।
25 ତାରିଖ ଦିନ ରାତିରେ ମୁଁ ମେଡ଼ିସିନ ଦୋକାନରେ ବର୍ତ୍ତମାନ ଗୋଟେ ଚେକ୍ ଦେଇଯାଇଛି 20,000 ଟଙ୍କାର।
ଆଜ୍ଞା।
ଘର ଭଡ଼ା ପାଇଁକି 1800 ଟଙ୍କା, 2000 ଟଙ୍କାର ଗୋଟେ ବିଲ୍ କରିଛି, ଏତିକି କରିଛି। ଆଉ ମୋତେ କେହି ପଇସା ମାଗି ନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା।
ତେଣୁକରି ମୋ କହିବା କଥା, ସମସ୍ତେ ଯେମିତି ଗରିବ ଲୋକ ଶାନ୍ତି ଶୃଙ୍ଖଳାରେ ଚଳିବେ, ସେ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରନ୍ତୁ। ନାହିଁ ତ ହଁ ଭିଜିଲାନ୍ସ ହେରିକାକୁ ମୁଁ ଭିଜିଲାନ୍ସ ସବୁ ଦେଇଦେବି ଆଜ୍ଞା। ଆଉ ଯାହା ହବ ହବ ଜାଣିକି। ଆଉ ଯେବେ ମୋ କଥା ନ ବୁଝା ହେବ, ମୁଁ ଭିଜିଲାନ୍ସକୁ ହ୍ୟାଣ୍ଡ ଓଭର କରେଇଦେବି ଏ କେସ୍ଟା ଆଜ୍ଞା। ଆଉ ଏତିକି ହେଉଛି ଆଜ୍ଞା ଅନୁରୋଧ ଆଜ୍ଞା। ଆଉ ଆପଣ ଯାହା କରୁଛନ୍ତି କରନ୍ତୁ। ଆଉ ଆପଣ ଡାଇରେକ୍ଟର ପଚାରନ୍ତୁ କିମ୍ବା ଆମକୁ ପଚାରନ୍ତୁ ପରିଡ଼ା।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.